ଦିଅ।
ହଁ, ଦେଖନ୍ତୁ, ଛାତ ଉପରୁ ବାଇଗଣ, ଜୁଡ଼ୁଙ୍ଗ ବାଇଗଣ, ବିମ୍, ଟମାଟର, ଏ 1.5-2 କିଲୋ ଖଣ୍ଡ ହବ ଆଉ।
ବାପା, କ'ଣ ତୋଳୁଛ?
ଏ ବାଇଗଣ ଦୁଇଟା ହେଇଯାଇଛି, ତୋଳି ଦେଉଛି ଆଉ।
ପାଳଙ୍ଗ ହେଇଛି ନା?
ଏଇଠି କଳା ବାଇଗଣ ହେଇଥିଲା ଗୋଟେ ତୋଳିଲି, ଆଉ ଦୁଇଟା ବିମ୍ ତୋଳିବା।
ବିମ୍ ହେଇଛି।
ବିମ୍।
ଖରା ଦିନ ଆଡ଼ିକି ହବ, ଭେଣ୍ଡି ହବ ଆଉ।
ହୁଁ, ଭେଣ୍ଡି ଖରା ଦିନ ହବ।
ଭେଣ୍ଡି, ଝୁଡ଼ୁଙ୍ଗ। ଜୁଡ଼ୁଙ୍ଗ ଏ ବର୍ଷ ଲଗେଇବନି ବୋଧେ?
ଝୁଡ଼ୁଙ୍ଗ ଆଉ ସମୟ ତାର ଅଲଗା ଦିନ ହବ।
ଖରା ଦିନକୁ ହୁଏ ବା। ଜଣା ପଡୁନି।
ଡଙ୍କ ସାଙ୍ଗରେ
ମିଶି ଯାଉଛି।
ଏଇଠି।
ମୁଁ କହିଲି ଲଟା ଭଳିଆ ମାଡ଼ିବ, ଦେଖିଲା ବେଳକୁ ଲଟା ଭଳିଆ ମାଡ଼ୁନି ଏ ଜୁଡ଼ୁଙ୍ଗ ଗଛଟା। ଯେମିତି ବିମ୍ ହୁଏ ସେମିତି ଜୁଡ଼ୁଙ୍ଗ ହଉନି।
ନା, ସେମିତି ହେବନି। ଏଇ ଦେଖୁନ, ବିମ୍ ଡଙ୍କ ସାଙ୍ଗରେ ସବୁ ମିଶି ଯାଉଛି। ଗାଣ୍ଡି ପଟେ ସବୁ ବୁଢ଼ା ହେଇଗଲାଣି। ଜଣା ପଡ଼ୁନି ଏତେ ବିମ୍।
ପତ୍ର ଛିଡ଼ିଗଲା।
ଏତିକି ଥାଉ।
ଆଉ ସେପଟେ ନାହିଁ?
ହଁ, ସେଗୁଡ଼ା ଏମିତି ବାଇଗଣ ଧରି, ବାଇଗଣ ଗଛ ବୁଢ଼ା ହେଇଗଲା।
ଏଇଟା ବୁଢ଼ା ହେଇଗଲା, ଏଇପଟେ ବୁଢ଼ା ହେଇଯାଉଛି।
ଥାଉ, ଛୋଟ ଛୋଟ।
ବଡ଼ ହବ। ଛୋଟଟା। ବାବା, ଏଇ ଲଙ୍କା ଗଛ କେତେ ଦିନ ହେଲାଣି? ବର୍ଷେ ଉପରେ।
ଲଙ୍କା ବର୍ଷେ।
ଏ ଗଛ ମରିବନି?
ଏଁ?
ଗଛ ମରିଯିବନି?
ହଁ, ବୁଢ଼ା ହେଇଗଲେ ତାକୁ ଉପାଡ଼ି ଦେବା। ଏଥିରେ ସେ ଆଉ ନୂଆ ଲଙ୍କା ହେଇଗଲେ ସେ ପୁରୁଣା ଉପାଡ଼ି ଦେବ। ଆଉ ଦିଦି ଆଜି ତୋଳି ନେଇଯାଇଥିଲା ଏ ଗଛ, ଏ ପୋକରା ହେଇଯାଇଛି ଏଇଟା।
ଏଇପଟ ଗଛଟା ଖାଲି ପୋକରା ହଉଛି। ଏ ପୋକ ଏଇ ଯୋଉ ଇଏ ଖାଇ ଦଉଛି। ସେ ଯୋଉ ପୋକ ଲାଗି ଯାଉଛି ସେ।
ଆଉ ପୋକ ହେଇଯାଉଛି। ଖରାଦିନ ହେଲା ତ ଟମାଟର ଦୁଇଟା ତୋଳିଦେବା, ପାଚି ଯାଇଛି।
ସେଇଟା ପାଚି ହେଇଛି ବହୁତ। ଏଇଟା କାଲିକି ପାଚି ନଥିଲା, ଆଜି ପାଚି ହେଇଛି।
ଏତିକି ଅଛି ଆଉ ଏତିକି ପଡ଼ିବ। ହଁ, ଫେର ବି କିଲେ 2 କିଲୋ ହଁ, ଦେଖନ୍ତୁ, ଛାତ ଉପରୁ ବାଇଗଣ, ଜୁଡ଼ୁଙ୍ଗ ବାଇଗଣ, ବିମ୍, ଟମାଟର, ଏ 1.5-2 କିଲୋ ଖଣ୍ଡ ହେବ ଆଉ ତୋଳା ହେଇଛି।
କହିଦିଅ, କହିଦିଅ।
ଆଉ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଲଗାନ୍ତୁ ଆଉ ଛାତ ଉପରେ ବି ବାଇଗଣ କରିକି ଫସଲ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ମୋର ଇଏ ଫଳ ଆଉ ଫୁଲ ଗଛ ଦେଖନ୍ତୁ କେମିତି ଲଗେଇଛି, ଫୁଲ ହେଇଛି। ଫୁଲ ତ ଦେଖିଲେ ଦିଲ ଖୁସି ହେଇଯିବ। ଆମ୍ବ ଗଛରେ ବଉଳ ଦେଲାଣି ସେଠି।